ପାକିସ୍ତାନର ଝିଅ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବୋହୂ। ସେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ବସବାସ କରୁଥିବା ବେଳେ ଭାରତ ଓ ଓଡ଼ିଶା ସରକାରଙ୍କ ସମସ୍ତ ପ୍ରମାଣପତ୍ର ତାଙ୍କ ନିକଟରେ ରହିଛି, ଯେପରିକି ଆଧାର କାର୍ଡ, ରାସନ କାର୍ଡ, ଭୋଟ ପରିଚୟ ପତ୍ର ଓ ପାନ କାର୍ଡ ଇତ୍ୟାଦି ସୋର ଠିକଣାରେ ରହିଥିବା ବେଳେ ଏବେ ତାଙ୍କୁ ଭାରତ ଛାଡ଼ିଯିବା ପାଇଁ ନୋଟିସ୍ ହେବା ପରେ ସେ ଚିନ୍ତାରେ ପଡ଼ିଛନ୍ତି।
तो मेरा रिकॉर्ड सबको देखेंगे। सरकार अगर बोलता तो पाकिस्तानी रिकॉर्ड कुछ तो दिखाना पड़ेगा ना, दिखाने के बाद ही लेके जाएगा। लेकिन मेरा रिकॉर्ड तो सब हिंदुस्तान का है, वो पाकिस्तानी रिकॉर्ड कुछ ला के दिखा के लेके जा सकते हैं।
ତେବେ ଗତ କିଛି ଦିନ ତଳେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ କିଛି ନିରୀହ ପର୍ଯ୍ୟଟକଙ୍କୁ ଗୁଳି ମାରି ସେମାନଙ୍କ ଜୀବନ ନେଇଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଭାରତରେ ରହୁଥିବା ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ସୋରରେ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ରହିଛନ୍ତି। ତାଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଭାରତ ଛାଡ଼ିଯିବା ପାଇଁ ନୋଟିସ୍ ହୋଇଥିବା ବେଳେ ତାଙ୍କ ପରିବାର ଲୋକମାନେ ଏ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୋ ନାଁ ସଲମା ପରବିନ। ମୁଁ ରଜିଆ ସୁଲତାନାର ସାନ ଝିଅ ଅଛି। ମୁଁ କ'ଣ କହିବି? ମୁଁ ଏଇ ସମୟରେ ବହୁତ ବହୁତ ମାନେ ବହୁତ ଦୁଃଖରେ ବି କହୁଛି, ବହୁତ କଷ୍ଟ ବି ହେଉଛି, ବହୁତ ଟେନସନ୍ ବି ହେଉଛି କି ଏମିତି 57 ବର୍ଷ ପରେ ଏମିତି ଆସିଛି ନୋଟିସ୍, ଆମେ ବୁଝିପାରୁନେ। ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ୍ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ୍ ଯାଇନି, କେଉଁଠି ପାକିସ୍ତାନ ଯାଇନି, ତାର ଭିଜା ପାସପୋର୍ଟ ହେଇନି, ଭିଜା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ID ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି, ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ଆମେ କିସ କହିବା?
ତେବେ ଏହି ବୃଦ୍ଧା ଜଣକ ହେଉଛନ୍ତି ରେଜିଆ ସୁଲତାନା। ତାଙ୍କ ବାପା ହାଇଦରଙ୍କ ଘର କଲିକତା ହୋଇଥିବା ବେଳେ ସେ ସୋରରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ସେ ତାଙ୍କ ପରିବାରକୁ ନେଇ ପ୍ରଥମେ ବାଂଲାଦେଶ, ତାପରେ ପାକିସ୍ତାନ ପଳାଇଥିଲେ। ଆଉ ସେଠାରେ 5 ବର୍ଷ ରହିବା ସହିତ ପାକିସ୍ତାନୀ ନାଗରିକତ୍ୱ ଗ୍ରହଣ କରିଥିଲେ। ହେଲେ ସେଠାରେ ତାଙ୍କର ଦୁଇ ଝିଅ ଜନ୍ମ ହେବା ପରେ ସେ ନିଜ ଶ୍ୱଶୁର ଘର ସୋରକୁ ଆସିଥିଲେ। ପରେ ହାଇଦରଙ୍କ ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳର ଜଣେ ଯୁବକକୁ ପ୍ରେମ ବିବାହ କରିଥିଲେ। ଏହାର କିଛି ଦିନ ପରେ ରେଜିଆଙ୍କ ବାପା, ମା ଓ ବଡ଼ ଭଉଣୀ ପାକିସ୍ତାନ ଫେରିଯାଇଥିଲେ। ତେଣୁ ରେଜିଆ ସୁଲତାନା ସେବେଠାରୁ ସୋରରେ ରହୁଥିବା ବେଳେ ଏବେ ତାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଏହିଠାରେ ହିଁ ବିବାହ କରିସାରିଲେଣି। କିନ୍ତୁ ଏବେ ସରକାରଙ୍କ ତରଫରୁ ବୃଦ୍ଧା ରେଜିଆ ସୁଲତାନାକୁ ଭାରତ ଛାଡ଼ିଯିବାକୁ ନୋଟିସ୍ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ଏପରି କ୍ଷେତ୍ରରେ ବୟସର ଅପରାହ୍ନରେ ରେଜିଆ ସୁଲତାନାଙ୍କୁ ସାହା ହେବ କିଏ? ସେ ଭାରତର ନାଗରିକତ୍ୱ ନେଇନଥିବାରୁ ଏବେ ସେ କୁଆଡ଼େ ଯିବେ ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି।
କ'ଣ କାରଣ ମୁଁ ଜାଣିପାରୁନି। ସେ କାରଣ କ'ଣ ଅଛି ସରକାରଙ୍କର, ମୁଁ ତ ସେଟା ଜାଣିପାରୁନି। ମାଆଙ୍କର ତ 68ରୁ 70 ବର୍ଷ ହେଲାଣି। ହଁ, ମା ଅସୁସ୍ଥ, ମାଆଙ୍କର ସ୍ପାଇନ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର କିଡ଼ନୀ ଇନଫେକ୍ସନ୍ ଅଛି, ହଁ, ତାଙ୍କର ମେଡ଼ିସିନ ଚାଲିଛି କିମ୍ସରେ ବି। ହଁ, ତାପରେ ଏଇମାନେ କ'ଣ ସବୁ କରୁଛନ୍ତି ସେ ତ ମୋତେ ଜଣାପଡ଼ୁନି। ହଁ, ହେନା ମୁଁ ଜାଣିଛି ମାଆଙ୍କର ଜନ୍ମ ବିହାର କାଲକାଟାରେ ହେଇଥିଲା। ହେଲା, ତାଙ୍କର ଅଜା ଘର ହେଉଛି ଆମ ସୋର କାଜିମହଲାର। ମୋ ମାଆଙ୍କର ବାହାଘର ଏଇଠି ହେଇଥିଲା। ହଁ, ସବୁ ଇଏ ଅଛି, ଡକୁମେଣ୍ଟ ସବୁ ଅଛି ବି ଆମ ପାଖରେ। ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ତାଙ୍କର ପାନ୍ କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ସବୁ କିଛି ମାଆଙ୍କର ଆମ ଏଇଠିକା ଅଛି। ସେ ସରକାର କେମିତି କ'ଣ କଲେ ମୁଁ ତ ମୋ କଳ୍ପନା।
ମାଙ୍କର କଥା କେମିତି ଉଠିଲା, କେମିତି ବାହାଘର କେମିତି ହେଇଥିଲା, ଯାହା ପ୍ରଶାସନ ପାଖରେ ରହିଛି। ମାଙ୍କର 1981 ମସିହାରେ ବାହାଘର ହେଇଥିଲା, ଯେଉଁ ପାକିସ୍ତାନର ତାଙ୍କ ବାପା ଯେଉଁ ହାଇଦର ଅଛନ୍ତି ପାକିସ୍ତାନର ଥିଲେ। କ'ଣ କଥା ଉଠୁଛି, କ'ଣ ସରକାର କ'ଣ କହୁଛି?
ଆମେ ତ ସେଇଟା ଜାଣୁ। ସେ ଆମର ଯେଉଁ ମାଆଙ୍କର ବାପା ହାଇଦର ଅଛନ୍ତି, ତାଙ୍କ ଘର କାଲକାଟା ବିହାର ହେଲା। ସିଏ ପାକିସ୍ତାନ ଯାଇଥିଲେ କ'ଣ ବୁଲିବା ପାଇଁ, କ'ଣ କରିବା ପାଇଁ, ସେଇଟା ତ ଆମେ ଜାଣିନୁ, ଆମେ ଯାହା ଶୁଣିଛୁ। ହଁ, ହେଲେ ମୋ ମାଆଙ୍କର ଜନ୍ମ ତ ବିହାରରେ, କାଲକାଟା ବିହାରରେ। ହଁ, ଆମେ ସେ କେମିତି କହିବା କ'ଣ କେମିତିଆ ଉଠେଇଛି, କ'ଣ କରୁଛି।
ପୋଲିସ କ'ଣ କହୁଛି ବର୍ତ୍ତମାନ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି?
ପ୍ରଶାସନ ତରଫରୁ ଡିଆଇବିର ଯେଉଁ ଅଧିକାରୀ ମୋତେ କହିଥିଲେ କି ତୁମେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖ, ମୁଁ ତୁମକୁ ଫୋନ୍ କରିବି। ହଁ, ମୁଁ ସନ୍ଧ୍ୟାବେଳେ ଡାକିବି ଏସ୍ ପି ସାର୍ଙ୍କ ଉପରେ, ତୁମେ ଆଣିକି ଦେଖେଇବ ଆଉ କ'ଣ।
ନୋଟିସ ଜାରି କରାଯାଇଛି କାଲି ସୁଦ୍ଧା ଭାରତ ଛାଡ଼ିବା ପାଇଁ, କ'ଣ ରହିଛି ସେ
ସେ ବିଷୟରେ କ'ଣ ମୁଁ ଆଉ କହିପାରିବି, ଯାହା ଆପଣମାନଙ୍କ ମୁଁ କହିଛି। ଆଉ ନା, କେମିତିଆ ଛାଡ଼ିବେ?
ଆପଣ କ'ଣ ଛାଡ଼ିବେ, ଭାରତ ଛାଡ଼ିବେ?
ସେ ଭାରତର ଲୋକ ତ, ଭାରତ ନାଗରିକ, ଭାରତର ସବୁ କିଛି ଅଛି। ହଁ, ଏ ଜବରଦସ୍ତି ଗୋଟେ ଇଏ କରିକି କରୁଛନ୍ତି ତ କେମିତିଆ ଛାଡ଼ିଦେବେ?
କ'ଣ ଦାବି ରଖିବେ?
କ'ଣ ଦାବି ରଖିବେ? କିଛି ଦାବି ନାହିଁ ତାଙ୍କର। ମାଆଙ୍କର ତ ପାକିସ୍ତାନ ଏମିତି କେହି ନାହାନ୍ତି। ହଁ, ତାଙ୍କର କିଛି ଇଏ ନାହିଁ। ହଁ, ସେ ମାନେ ଏଇଠି ରହିଲେ ସେ ତ ମା ନିଜେ କହୁଛନ୍ତି ସେ ମରିଯିବ ବରଂ ଏଇଠି ରହିବେ, ସେ ଯିବାର ପଡ଼େ ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।